ଭାରତ ସରକାରଙ୍କ ଜାତୀୟ ଗବେଷଣା ବିକାଶ ନିଗମ ସହଭାଗିତାରେ ଆଜି ଜିଆଇଇଟି ବିଶ୍ୱବିଦ୍ୟାଳୟ, ଗୁଣୁପୁର ପରିସର ଏକ ବୌଦ୍ଧିକ ସମ୍ପତ୍ତି ଅଭିନବକରଣ ଏବଂ ଉଦ୍ୟୋଗକାରୀ ସମ୍ପର୍କରେ ଦିନିକିଆ ଜାତୀୟ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତୀୟ ଗବେଷଣା ବିକାଶ ନିଗମର ଅଧ୍ୟକ୍ଷ ତଥା ମୁଖ୍ୟ ପରିଚାଳକ କମୋଡର ଅମିତ ରସ୍ତୋଗୀ ଆଭାସୀ ମାଧ୍ୟମରେ ନିଗମର କାର୍ଯ୍ୟକାରିତା ଓ ବୌଦ୍ଧିକ ସମ୍ପତ୍ତିର ଉପଯୋଗିତା ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। ସମ୍ମାନନୀୟ ଅତିଥି ଭାବେ ଭାରତ ସରକାର ଆଇଆଇପିଏର ପୂର୍ବତନ ଅଧ୍ୟାପକ ଡକ୍ଟର ସୁଜିତ ପୃଷେଥ ଯୋଗ ଦେଇ ଶିକ୍ଷାନୁଷ୍ଠାନ ଓ ଅଭିନବକରଣର ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗ ଦେଇ ଅଭିନବକରଣକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରୋତ୍ସାହିତ କରିବା ସହ ଦେଶର ବିକାଶରେ ସହଭାଗିତା ନିମନ୍ତେ ପ୍ରବର୍ତ୍ତାଇଥିଲେ। ଭାରତ ସରକାରଙ୍କ ଅଭିନବକରଣର ନିର୍ଦ୍ଦେଶକ ଡକ୍ଟର ମୋହିତ ଗମ୍ଭୀର ଏବଂ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଅଭିନବକରଣ କେନ୍ଦ୍ରର ମୁଖ୍ୟ ରବି ଈଶ୍ୱରପୁ ଆଭାସୀ ମାଧ୍ୟମରେ ସମାଜର ଉନ୍ନତିରେ କଳକାରଖାନାର ଏବଂ ବୌଦ୍ଧିକ ସମ୍ପତ୍ତି ବିଷୟରେ କହିଥିଲେ। ଜାତୀୟ ଗବେଷଣା ବିକାଶ ନିଗମର ଆଞ୍ଚଳିକ ଅଧିକାରୀ ତଥା ଟିଆଇଏସ୍ସିର ମୁଖ୍ୟ ଡକ୍ଟର ବିଜୟ କୁମାର ସାହୁ ଯୋଗଦେଇ ବୌଦ୍ଧିକ ସମ୍ପତ୍ତି ଏବଂ ଯୁବପିଢ଼ିର ଉତ୍ତମ ଭବିଷ୍ୟତ ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ଅନୁଷ୍ଠାନର ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି.ଜେ. ରାଓ ଅନୁଷ୍ଠାନ ଅଗ୍ରଗତି ତଥା ସଫଳତା ବିଷୟରେ କହିଥିଲେ। ବିଶ୍ୱବିଦ୍ୟାଳୟର ଅଭିନବକରଣ କେନ୍ଦ୍ରର ଅଧିକାରୀ ଡକ୍ଟର ତୁଷାରକାନ୍ତ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଡକ୍ଟର ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅଧ୍ୟାପିକା ଘନିଷ୍ଠା ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।